ଆସିଛି ଶରତ ଋତୁ। କାଶତଣ୍ଡିର ଧବଳ ଚାଦରରେ ବିମଣ୍ଡିତ ହୋଇଛି ଧରଣୀ ରାଣୀ। ନିର୍ମଳ ଆକାଶରେ ଭସା ବାଦଲର ଛାୟାରେ ନାଚି ନାଚି ଶରତ ଋତୁରେ ଶାରଦୀୟ ସମ୍ଭାର ନେଇ ଆସେ ପାର୍ବଣ। ମା ଦଶଭୁଜା ଦୁର୍ଗାଙ୍କୁ ଆମନ୍ତ୍ରଣ କରିଥାଏ ଓ ଧରିତ୍ରୀ ମାତାର ବକ୍ଷକୁ ଢାଙ୍କି ଦେଇଥାଏ ଧବଳ ଚାଦରରେ ଏଇ କାଶତଣ୍ଡି ରାଣୀ। କାଶତଣ୍ଡି ଫୁଲ ସବୁ ଶରତ ଋତୁର ସୁଲୁସୁଲିଆ ସମୀରଣ ସହ ଦୋଳି ଖେଳି ଖେଳି ମା ଜଗଜ୍ଜନନୀ ଦୁର୍ଗାଙ୍କୁ ସ୍ୱାଗତ କରିଥାଏ। କାଶତଣ୍ଡିର ମହକ ନାହିଁ ତ ସତ, କିନ୍ତୁ ପ୍ରକୃତିର ଶୋଭାକୁ ଦ୍ୱିଗୁଣିତ କରିଥାଏ। ଶିଶିର ବିନ୍ଦୁର ସ୍ୱଚ୍ଛତା ଓ ସକାଳର କଅଁଳ ଖରା କାଶତଣ୍ଡି ଉପରେ ପଡ଼ିଲେ ଖିଲି ଖିଲି ହୋଇ ହସୁଥାଏ ପ୍ରକୃତି ରାଣୀ। କାଶତଣ୍ଡି ଫୁଲ ପ୍ରକୃତିର ଏକ ଅନବଦ୍ୟ ସୃଷ୍ଟି। ଶରତ ଆସିଲେ ରାସ୍ତାକଡ଼, ନଈପଠା ସବୁଠି ଦେଖିବାକୁ ମିଳିଥାଏ କାଶତଣ୍ଡିର ସମ୍ଭାର। କୁହାଯାଏ, କାଶତଣ୍ଡି ଫୁଲର ଚାମର ସ୍ପର୍ଶରେ ଧରାବତରଣ କରନ୍ତି ମା ଦଶଭୁଜା ଦୁର୍ଗା। ପାର୍ବଣର ଆଗମନରେ ସଫେଦ ଚାଦରରେ ଢାଙ୍କି ହୋଇ ଧରଣୀର ଶୋଭା ମଣ୍ଡନ କରୁଥିବା କାଶତଣ୍ଡିକୁ ଦେଖିଲେ କବି ମନ ମଧ୍ୟ ଉତ୍ଫୁଲ୍ଲିତ ହୋଇଉଠେ ଏବଂ କବି ଲିଖନୀରୁ ଆପେ ଆପେ ଝରିପଡ଼େ କବିତାର ନିର୍ଝରଣୀ। କଟକ ଜିଲ୍ଲା ମହାନଦୀ ଓ ଚିତ୍ରୋତ୍ପଳା ନଦୀପଠା ଓ ପାର୍ଶ୍ୱବର୍ତ୍ତୀ ସ୍ଥାନରେ ଦୃଶ୍ୟମାନ ହୋଇଥାଏ କାଶତଣ୍ଡିର ସମ୍ଭାର। ଏହା ଯେମିତି ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ସହ ଓତପ୍ରୋତ ଭାବେ ସମ୍ମିଳିତ। ରେଖା ପଞ୍ଚମୀରେ କାଶତଣ୍ଡି ଫୁଲର ବେଣୀ ଘର କବାଟରେ ବାନ୍ଧି ପୂଜା କରାଯାଏ। ଶରତ ଋତୁର ଆଗମନରେ ଶାରଦୀୟ ଦୁର୍ଗା ପୂଜାର ପ୍ରତୀକ ଭାବେ କାଶତଣ୍ଡି ଫୁଲର ଶୋଭା ଜନମାନସକୁ ବିମୋହିତ କରିଥାଏ।
କାଶତଣ୍ଡି ଫୁଲ ଦେବାଦେବୀଙ୍କର ପୂଜାରେ ନ ଲାଗିଲେ ମଧ୍ୟ ପ୍ରକୃତି ରାଣୀର ଶୋଭା ବର୍ଦ୍ଧନ କରେ। ଝୁଲୁଅଛି କାଶତଣ୍ଡି, ପ୍ରକୃତିର ହୋଇଅଛି ଶୋଭା, ସ୍ମରଣକୁ ଆସିଯାଏ ମାଆଙ୍କର ଆଗମନ ଅବା। ତେଣୁ ଭାଦ୍ରବ ମାସର ଶେଷ ଆଡ଼କୁ, ଆଶ୍ୱିନ ମାସର ପ୍ରାରମ୍ଭକୁ ଏଇ କାଶତଣ୍ଡି ଫୁଲର ଆବିର୍ଭାବ ହୁଏ ନଦୀ ପଠାମାନଙ୍କରେ ଏବଂ ଜଳାଶୟମାନଙ୍କର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ। ଆମେ ସମସ୍ତେ କାଶତଣ୍ଡିର ଏଇ ଦୋଳାୟମାନ ଅବସ୍ଥାକୁ ଦେଖୁ, ପ୍ରକୃତିର ଶୋଭାକୁ ଏହା ବର୍ଦ୍ଧନ କରିଥାଏ। ତେବେ ଏଇ ଆମକୁ ସୂଚେଇ ଦିଏ ଯେ ସତେକି ମା ଆଗକୁ ଆଗମନ କରୁଛନ୍ତି, ଧରାପୃଷ୍ଠକୁ ଅବତରଣ କରିବେ। ଆଶ୍ୱିନରେ ମାଆଙ୍କୁ ଏଇ ସ୍ୱାଗତ କରିବା ପାଇଁ କାଶତଣ୍ଡି ଝୁଲୁଥାଏ, ହାତ ହଲେଇ ମାଆଙ୍କୁ ସ୍ୱାଗତ କରେ। ଆଶ୍ୱିନ ଆସିଛି ଶିଶିର ଟୋପାରେ, ରୂପା କାଶତଣ୍ଡି ଫୁଲର ଗଭାରେ, ମା ଆଗମନେ ହସି ଉଠେ ଧରା, ହସର ଖୁସିର ନେଇ ସୁନା ଖରା, ବିଞ୍ଚି ବିଞ୍ଚି ଯାଏ ସହରେ ଗାଁରେ। ଅଶ୍ୱିନ ଆସିଛି ଶିଶିର ଟୋପାରେ, ରୂପା କାଶତଣ୍ଡି ଫୁଲର ଗଭାରେ। ତେଣୁ କାଶତଣ୍ଡିର ଗଭା ଏମିତି ଭର୍ତ୍ତି କରି, ଗଭା ପୂର୍ଣ୍ଣ କରି ଆଜି ଅଶ୍ୱିନ ଆସିବ ଏବଂ ମାଆଙ୍କର ଆଗମନ ହେଇ ଧରାପୃଷ୍ଠକୁ ହେବ। ଏଥିପାଇଁକି ସମସ୍ତ ଭକ୍ତଗଣ ବ୍ୟାକୁଳିତ ହେଇ ଅପେକ୍ଷା କରିଛନ୍ତି ମାଆଙ୍କର ସେଇ ଶୁଭ ଆଗମନକୁ।
ଆମର କୁହାଯାଏ, ରୂପେ ନିରୁପମା ଛଅଟି ଭଉଣୀ, ଗୋଟିଏ ଗରଭୁ ଜାତ, ମୃଦୁ ପାଦ ପଥେ ଆସନ୍ତି ମରତେ ଧରି ଜଣେ ଆନ ହାତ। ମା ପେଟର ଛଅ ଭଉଣୀ ପରି ଧରାପୃଷ୍ଠରେ ଋତୁଗୁଡ଼ିକ ଅବତରଣ କରିଥାନ୍ତି। ଏହି ଋତୁମାନଙ୍କ ମଧ୍ୟରୁ ଶରତ ଋତୁ ଅନ୍ୟତମ। କାଶତଣ୍ଡିକୁ ଶରତର ସମ୍ଭାର ବୋଲି କୁହାଯାଏ। ଏହି କାଶତଣ୍ଡି ଫୁଲ ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ସତେ ଯେମିତି ମା ଦୁର୍ଗାଙ୍କର ଆବାହନୀ ଧରାପୃଷ୍ଠରେ ହୋଇଥାଏ। କାଶତଣ୍ଡି ତା ଧଳା ରଙ୍ଗରେ ସବୁଆଡ଼େ ଶାନ୍ତି ବିରାଜମାନ କରେଇ ଦେଇଥାଏ। ଆକାଶ ନିର୍ମଳ, ପାଣି ନିର୍ମଳ, ସବୁ ନିର୍ମଳ ମଧ୍ୟରେ କାଶତଣ୍ଡିର ଉପସ୍ଥିତି ସତେ ଯେମିତି ପୃଥିବୀ ରାଣୀକୁ ଧଳା ରଙ୍ଗର ଶାଢ଼ୀରେ ସଜାଇ ଦେଇଥାଏ। ପାଟ ଏବଂ ଗହିର ଗୁଡ଼ିକ କାଶତଣ୍ଡିର ଧଳା ରଙ୍ଗରେ ହସି ଉଠନ୍ତି। ସାହିତ୍ୟର ବର୍ଣ୍ଣନା ଅନୁସାରେ କୁହାଯାଏ, କାଶତଣ୍ଡି ଫୁଲେ ହସୁଛି ପାଟ, ବାପା ଆଣିଥିଲେ ଦକ୍ଷିଣୀ ପାଟ। ଏଠି ପାଟ ପାଟ ଅର୍ଥାତ୍ ଗୋଟିଏ ପାଟ ପାଟ ଶାଢ଼ୀ, ଗୋଟିଏ ପାଟ ଗହିର। ଏହି କାଶତଣ୍ଡିର ଧଳା ରଙ୍ଗରେ ପାଟ ବା ଗହିର ଗୁଡ଼ିକ ସଜେଇ ହେଇଯାଇଥାଏ। ଏହି ଧବଳବର୍ଣ୍ଣର କାଶତଣ୍ଡି ନିଜ ସୌନ୍ଦର୍ଯ୍ୟରେ ଚାରିଆଡ଼େ ଶାନ୍ତିର ବାତାବରଣ ସୃଷ୍ଟି କରିଥାଏ।
କଟକ ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, SMC news.